ରାଜଧାନୀରେ ଆରମ୍ଭ ହେଲା ମେକ୍ ଇନ୍ ଓଡ଼ିଶା କନକ୍ଳେଭ୍ର ତୃତୀୟ ସଂସ୍କରଣ। ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅଂଶଗ୍ରହଣ କରିବେ ଦେଶ ବିଦେଶର ଶିଳ୍ପ ସମ୍ରାଟ। 6 ଲକ୍ଷ କୋଟିରୁ ଅଧିକ ନିବେଶ ପ୍ରସ୍ତାବ ଲକ୍ଷ୍ୟ। ପଦ୍ମପୁରରେ ପ୍ରଚାର ଜୋରଦାର। ଲଗାତାର ଦ୍ୱିତୀୟ ଦିନରେ ନବୀନ ସରକାରଙ୍କୁ ନିଶାନା ସାଧିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, କେନ୍ଦ୍ର ଅର୍ଥ ଦେଉଛି, ବାହାବା ନେଉଛି ରାଜ୍ୟ। ବିଜେଡିର ଜବାବ, ସତ୍ୟକୁ ବିକୃତ କରି ଲୋକଙ୍କ ସାମ୍ନାରେ ରଖୁଛନ୍ତି କେନ୍ଦ୍ରମନ୍ତ୍ରୀ। ଆନ୍ଦୋଳନରତ ଶିକ୍ଷକଙ୍କୁ ସରକାରଙ୍କ ଆଶ୍ୱାସନା। ଦାବି ବିଚାର ପାଇଁ ମୁଖ୍ୟ ଶାସନ ସଚିବଙ୍କ ନେତୃତ୍ୱରେ ଗଠନ ହେବ କମିଟି। ଡିସେମ୍ବର 16ରୁ 20 ଭିତରେ ଆଲୋଚନା। ସେପଟେ ଆଜି ବି ଗୁରୁଙ୍କ ପାଇଁ ଗୃହରେ ହଟ୍ଟଗୋଳ। ସରକାରଙ୍କୁ ଘେରିଲେ ବିରୋଧୀ। ହନି ଟ୍ରାପ୍ କୁଇନ୍ ଅର୍ଚ୍ଚନା ନାଗଙ୍କୁ ଅଦାଲତି ଝଟକା। ଅକ୍ଷୟ ପରିଜାଙ୍କୁ ବ୍ଲାକମେଲ୍ ମାମଲାରେ ମିଳିଲାନି ଜାମିନ। ସେପଟେ ଖଗେଶ୍ୱରଙ୍କ ବିଜନେସ୍ ପାର୍ଟନର ଅବିନାଶ ପ୍ରିୟଦର୍ଶୀଙ୍କୁ ଇଡି ଜେରା। ଖୁବ୍ ଶୀଘ୍ର ରିମାଣ୍ଡରେ ଆସିବେ ନାଗ ଚାନ୍ଦ ଦମ୍ପତି। ସୁପ୍ରିମକୋର୍ଟଙ୍କ କଡ଼ା ତାଗିଦ ସତ୍ତ୍ୱେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବିରେ ଆଇନଜୀବୀଙ୍କ ଆନ୍ଦୋଳନ। ସମ୍ବଲପୁରରେ ଓକିଲ ପୋଲିସ ମୁହାଁମୁହିଁ। ଘଣ୍ଟା ଘଣ୍ଟା ବାହାରେ ଠିଆ ହେଲେ ବିଚାରପତି। ଦେବଗଡ଼, ବ୍ରହ୍ମପୁରରେ ବି ତେଜିଲା ଦାବି। ରାସ୍ତାରେ ଆଉ ଚାଲିବନି 15 ବର୍ଷର ପୁରୁଣା ଗାଡ଼ି। ପୁରୁଣା ଗାଡ଼ି ସ୍କ୍ରାପିଂ ପଲିସିକୁ ରାଜ୍ୟ କ୍ୟାବିନେଟ୍ର ମଞ୍ଜୁରୀ। ନୂଆ ଗାଡ଼ି କିଣିବାକୁ ଗାଡ଼ି ମାଲିକଙ୍କୁ ମିଳିବ ପ୍ରୋତ୍ସାହନ।